Hi friend, good morning everyone, welcome back to our another vlog. ତ ଫ୍ରେଣ୍ଡସ୍, କାଲି ରଜ ସଂକ୍ରାନ୍ତି ବି ଥିଲା ଆଉ ଉପବାସ ବି ଥିଲା। ଯେହେତୁ ଦିନସାରା କିଛି ଖିଆ ବି ହେଇନଥିଲା ଆଉ ରାତିରେ ରୁଟି ଦୁଇଟା ଖାଇକି ଶୋଇଥିଲି। ଆଉ ତାପରେ କ'ଣ କହିଲେ, କାଲି ଯେଉଁ ଖରା ହେଲା ଆକ୍ଚୁଆଲି କୁହନ୍ତୁନି, ମାନେ ଏମିତି ଲାଗିଲା ପୁରା ଯେମିତି ସନଷ୍ଟ୍ରୋକ୍ ହେଇଯାଇଛି। ଆଉ ମୁଁ ସପିଂ ଯେଉଁ ଥିଲା ଆଉ କିଛିଟା ବାକି, ମାନେ ମୋର ଥିଲା, ବାପାଙ୍କର, ତାପରେ ସାନ ଭାଇ ପାଇଁ ସେ ରିଙ୍ଗଟା ଆଣିବାର ଥିଲା, ଆଉ କ'ଣ ଥିଲା, ପୁଅର ଡ୍ରେସଟା ଆକ୍ଚୁଆଲି ହେଲାନି, ସେରୱାନୀଟା ଯେଉଁଟା ଅଣା ହେଇଥିଲା ସେଇଟା ଚେଞ୍ଜ କରିକି ପୁଣି ଆଉ ଗୋଟେ ତା ଯୋଗୁଁ ସାର୍ଟ ଆଣିଲି। ଆଉ ବାଦଲ ପାଇଁ ଯେଉଁ ପ୍ୟାଣ୍ଟଟା ଅଣା ହେଇଥିଲା, ସେଇ ପ୍ୟାଣ୍ଟଟା ଆକ୍ଚୁଆଲି ତାକୁ ହେଲାନି, କିନ୍ତୁ ମୋ ପୁଅକୁ ହେଇଗଲା। ତ ସେଇଟା ରିଆନ ପାଇଁ ରଖିଦିଆ ହେଲା ଆଉ ବାଦଲ ପାଇଁ ଗୋଟେ ବି ପ୍ୟାଣ୍ଟ ଅଣା ହେଲା। ତାପରେ ବି ଘରକୁ ଆସିକି ପହଞ୍ଚିଲା ପରେ ଆହୁରି ଆହୁରି ବହୁତ ଜିନିଷ ଅଛି। ଯେତେ ମାନେ କ'ଣ କହିଲେ, ଯେତେ ସପିଂ କଲେ ଗୋଟେ ଗୋଟେ ବାହାରୁଛି, ନାଇଁ ଆଉ ଏଇଟା ରହିଗଲା, ସେଇଟା ରହିଗଲା, ଏମିତି। ଆଉ ବାହାଘର ସମୟ ମାନେ ନିହାତି ଜାଣିଥିବେ, ବହୁତ କିଛି ଜିନିଷ ମନେ ପଡ଼େ, କେତେ ମନେ ପଡ଼େନି, କେତେ ମନେ ପକେଇବାକୁ ପଡ଼େ। ତ ଆହୁରି ଗୁଆ ରହିଯାଇଛି ଆକ୍ଚୁଆଲି କହିବା ପାଇଁ। ଆଉ ଆଜି ମୋ ଛୁଟି ବି ସରିବ, ତ ଆଜି ଆଉ କେତେ ଜାଗା, ଆଜି ଆକ୍ଚୁଆଲି କୁଆଡ଼େ ଯିବା କହିଲେ ଢେଙ୍କାନାଳ ସାଇଡ଼୍ ଗୁଆ କହିବା ପାଇଁ। ଆଉ ମାନେ ଏପଟ ସବୁ ସରିଗଲା, ଅନୁଗୁଳ ଜିଲ୍ଲାଟା ସାରା ଯେତିକି ଆମର ବନ୍ଧୁବାନ୍ଧବ ଥିଲେ ସରିଗଲା। ଆଉ ଆମର ଢେଙ୍କାନାଳରେ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କ ପାଳି ଅଛି ଆଜି। ତ ସମୟ ସକାଳ 6:30, ମାନେ 6:40 ହେଇଗଲାଣି। ତ ଏତେବେଳୁ ନ ବାହାରିଲେ ଆକ୍ଚୁଆଲି କଭର୍ କରିହେବନି। ଆଉ ଯେଉଁ ଖରା, କେତେବେଳେ ସରିବ ମୁଁ ଭାବୁଛି ଯେତିକି ଯେଉଁଠି ମାନେ ଅଧିକା ଖରା ହେବ, ନହେଲେ ରହିବାକୁ ପଡ଼ିବ 2-3 ଘଣ୍ଟା, ଆଉ କ'ଣ କରିବା। ତ ଯିବା ଏବେ ବାହାରିବା। ଆଉ ମୋ ସହିତ ଯାଉଛି ଦାଦାଙ୍କ ପୁଅ ସାନ ଭାଇଟା ଚାଣ୍ଟି। ତ ଆମେ ବାହାରିବୁ ଏବେ ଆଉ ପ୍ରଥମ ଯିବୁ ତା ଶ୍ୱଶୁର ଘରକୁ, ଆଉ ସେଇଠୁ ହିଁ ଆରମ୍ଭ ହେବ ପ୍ରଥମ ଆଜିର ଗୁଆ। ତାପରେ ସେଠୁ ହେଇକି କୁଲେଇ, ବସଲେଇ, ଜକା, ସରକେଶ୍ୱର ପାଳ, ମାଣିକମରା, କ'ଣ ଯେତେଟା ଅଛି। ଆଉ କୁଲେଇ ତ ନାହିଁ ଆଗ ପ୍ରଥମେ, ତାପରେ ପଡ଼ିଯିବ ଗେଙ୍ଗୁଟିଆ। ଗେଙ୍ଗୁଟିଆ ପରେ ଯାଇକି ଯୁଆଡ଼େ ଯୁଆଡ଼େ ସିଆଡ଼େ ସିଆଡ଼େ ହେଇ ଯିବା। ତ ଫାଇନାଲି ଯିବା, ଭିଡ଼ିଓରେ ଯୋଡ଼ି ରହିଥିବେ ଆଉ ଦେଖୁଥିବେ ଆଜିର ବ୍ଲଗ୍। Good morning. ବନା ଚାଲିଛି କ'ଣ ଦେଖନ୍ତୁ, ପିଠା ପିଠା ଚକୁଳି, ସକାଳୁ ସକାଳୁ ଚକୁଳି। ଗାଧେଇକି ଆସିକି ପୁଣି ଝାଲଟା ନାହିଁ ଆଉ ଧୂପ ଦେଇନ ନା? ହଉ ଯିବା ଆମେ ବାହାରିବା। ଉଠ ଉଠ, ମୁଁ ବେଳେ ବେଳେ ନିଆଁ ଆସେ ଏଠୁ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚାଣ୍ଡି ଶ୍ୱଶୁର ଘର କହିକି ଏବେ ବାହାରିଲୁ ଅଷ୍ଟଶମ୍ଭୁ ମନ୍ଦିର ଦେଇକି ରାଧାପା ଘରକୁ। ଏଇପଟର ପରିବେଶ ଟିକେ ଭଲ ଅଛି, ଆଉ ଇଆଡ଼କୁ ତ ରୋଡ଼ କାମ ଚାଲିଛି, ଧୂଳି ଖାଲି ଉଡ଼ି ଯାଉଛି। ମୋ ପାଖରେ ବହୁତ ଦିନ ପରେ। ଛାଡୁଛି, ତୁ ଦେଖୁନୁ ହେଲା। ମୋ ପଇସା କେତେ ଆଇବେ ବାପା?
ଜିତୁ କହିଲା।
ଆମେ ଆଇଲା ବେଳକୁ ପଳେଇବ କହି କହି ହାଡ଼ା ହାଡ଼ା। ନା ନା ନା, ଖାଇବିନି। ଦେଖ ମାଛ ଆଣିଦେଲା ମୋ ପାହାର ଘରେ, ସକାଳୁ ସକାଳୁ ମାଛ ଖାଇକି।
କାକୁଡ଼ି ଆଣିଛି, ଲେମ୍ବୁ କାକୁଡ଼ି ଇଏ କନା ଖାଇଦେବୁ।
ନାଇଁ, ପଖାଳ ଖାଇବିନି। ବହୁତ ଦିନ ପରେ ଦେଖିଲି, ଏଠି ଭଲ ଲାଗିଲା।
ନାଇଁ, ଭାଜା କରିଥିଲି।
ପାଣି ଟିକେ ଦିଅରେ।
ବହୁତ ଦିନ ପରେ ଦାଦାଙ୍କ ଘରେ, ଆଉ ପାଖାପାଖି କେତେ ବର୍ଷ ହେଲାଣି ମୁଁ ଆସିନଥିଲି ନା? 10-12 ବର୍ଷ ପରେ। ମୋ ବାହାଘର ପୂର୍ବରୁ, ନାନୀ ବାହାଘରରେ ବୋଧେ ଯାହା ଗୁଆ କହି ଆସିଥିଲି, 17-18 ବର୍ଷ।
ଆଉ ସମସ୍ତେ ଅଛନ୍ତି, ସମସ୍ତଙ୍କ ବାକି ବାହାଘର ଫାହାଘର ସବୁ ସରିସାରିଲାଣି। ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠୁ ବାହାରିଲୁ ଆଉ ପୁଣି ଗଲେ ସେଠି କହିକି ଯିବାକୁ ପଡ଼ିବ। ହଁ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛୁ ଗେଙ୍ଗୁଟିଆରେ ଆଉ ଏଇଟା ମୋ ଜେଜିର ବାପ ଘର। ଏଇଠି ତାଙ୍କର ଜଣେ ଭାଇ ଅଛନ୍ତି ଆଉ ଏଇଠି ଜଣେ, ଆଉ ବଡ଼ ଯିଏ ସେ ତ ଏକ୍ସପାୟାର୍ଡ଼ ହେଇସାରିଲେଣି। ଆଉ ଦାଦା ବି ଥିଲେ, ସେ ଗଲା ବର୍ଷ କରୋନାରେ ଚାଲିଗଲେ। ଆଉ ହଠାତ୍ ଆସିଲୁ, 2 ବର୍ଷ କେତେ ବର୍ଷ ହେଇଗଲାଣି ମୁଁ ଆସିନଥିଲି ଆକ୍ଚୁଆଲି, ସେଥିପାଇଁ ଜାଣି ହେଲାନି କୋଉଟା ଘର। ସେପଟେ ସାନ ଘର ଅଛନ୍ତି, ଏଇପଟେ ମଝିଆ ଭାଇ। ଯିବା ଭିତରକୁ। ବାହାଘରକୁ ସାଙ୍ଗ ଯିବ ସବୁ ହେଲା। ଇଏ ମୋ ଜେଜିର ଭାଇ ମଝିଆ। ଘର ଦ୍ୱାର ସବୁ ଚେଞ୍ଜ ହେଇଯାଇଛି। ଏଇଠି ଥିଲା ଚାଳ ଘରଟା ମୁଁ ଯେତେବେଳେ ଆସିଥିଲି। ସବୁ ଦୋକାନଟା।
ଦୋକାନଟା ଏଇ ଯେଉଁ କାନ୍ଥିଟା ହେଲା ତାର ପଟେ।
ଦୋକାନଟା ଅଛି କି ବନ୍ଦ କର?
ଭାଙ୍ଗିଦେଲେ, ଦେଇଥାନ୍ତେ ଏଇ ଖଣ୍ଡ ଆଜବେଷ୍ଟ ପକେଇକିନି। ସେଇଟା ଗୋଟେ ଦୋକାନ ଦେଇଦେଲାନି ଗୋଟେ ଆଉ ଦେଲାନି।
ସିଏ ଯୋଉ ଦୋକାନ ଦେଲା ଆଉ ଦେଲନି ନାଇଁ?
ନା।
ନାଇଁ, ତାଙ୍କ ଘରଟା ବି କହିବାକୁ ପଡ଼ିବ ନା, କହିକିନା ଏପଟେ ବାହାରିବା। କିଛିଟା ତ ଫାଇନାଲି ଫ୍ରେଣ୍ଡ, ସେଠୁ ଆମେ ବାହାରିଲୁ ଆଉ ଏବେ ଯିବା ବସୁଲେଇ। ଏଇଠୁ ଡାଇରେକ୍ଟ ତ ଆର ନାନୀ ଘରକୁ ହେଲା ଜକା। କୁଆଡ଼ୁ ଆମେ ତ ବାଟ ପାଇଲୁନି ଆଉ ଏଇପଟେ। ଫାଇନାଲି ଆସିକି ମୋ ଜେଜି ଭଉଣୀ ଘରେ ଲାଷ୍ଟ, ଆଉ ଏଇଠି ସରିବ ଆମ ଗୁଆ କୁହା। ଠକି ଦେଲୁ ମତେ, ଯାତ୍ରାକୁ ଗଲୁନି।
ଯାତ୍ରା ବାହାରି ଥିଲି, କହିଲେନି କି ସରି ଆଇଲେ ଯିବା।
ହଁ, ଖୁଡ଼ି ଏଇଖୁଣି ରହିବେ କେତେଦିନ ନାଇଁ? ତ ନାନୀକି ଗଲେ ଦେଖେଇବି ହେଲା।
ନାନୀ ବୁଲେଇଲା ତୁମେ ସେତରୁ କି ବାହାରେ ମିତରୁ କୁଆଡ଼େ କି?
ତ ନାନୀକି ବୁଲେଇ ଆଣିବି ଏଇ ଖରାରେ? ପାଣି ପଇଲାଠୁ ଆଇବି ତ ମୁଁ ବୁଲେଇକି ନେବି। ଆଉ କାରଟା ଥିଲେ ଧରିକି ଆହାତି ଯେତେବେଳେ ଯେମିତି, ଆଉ କାରଟା ତ ଏଟା ଗଲା। ଆଉ ଫାଇନାଲି ଏଠୁ ବାହାରିବା ସରିଲା ଏଠି ଗୁଆ କୁହା, ଆଉ ଏଠୁ ଯିବା ଡାଇରେକ୍ଟ ବ୍ରଜନାଥପୁର ଭଉଣୀ ଘରକୁ, ଆଉ ସେଠୁ ସାରିକି ଘରକୁ।
ସେ ଦେଖୁ ଆସେ ମାଧୁରୀ ପାଖକୁ ଫଟୋ ଦେଖ ତ ଯିଏ ଛାଡ଼ିନି।
ସେ ଯୋଉଟା ଉଠଉଛି, ଯୋଉ ନମ୍ବରଟା ଉଠଉଛି ମତେ ଦେଲୁ।
ଯିବୁ ଏକା ମନେ କି ହେଲା, ବାହାଘରକୁ ନଗଲେ ଆଉ କଥା ହେବିନି।
କିରେ?
କଥା ହେବିନି ନହେଲେ।
କହିଲି ବୋଲା ତୋ ଘର ଭିତରେ ଭର୍ତ୍ତି କରିବାକୁ।
ହଁ।
ତ ଘର ଯାକେ ସିନା ଯାଇପାରିଲେ ଖରା।
ଶିଖା, ବାହାଘରକୁ ଯିବୁ ଆ?
ଶିଖାରେ।
ଫାଇନାଲି ଆସିକି ସମଲ, ଆଉ ଏଠୁ ଯିବା ଡାଇରେକ୍ଟ ଯିବା ଭଉଣୀ ଘରକୁ, ଆଉ ତା ଘରେ ହିଁ ଖାଇକି ଯିବା। ଆଉ କେଉଁଠି ଖାଇନଥିଲୁ। ଆଉ ଏବେ ସକାଳ ବି ଟାଇମ୍ ହେଇଛି 11ଟା ଆକ୍ଚୁଆଲି। ଏଠୁ ଗଲେ ତା ଘରେ ଖାଇକି ଆଉ ବାହାରିବା ପୁଣି। ତ ଫ୍ରେଣ୍ଡସ୍, ମୁନାକୁ ଏଠି କାର୍ଡ଼ ଦେବାର ଥିଲା, ଆଉ ମୁନା ମୁଁ ତ ଆସିବି ଆକ୍ଚୁଆଲି ଗୁରୁବାର ଦିନ ପୁଣି ଥରେ ଫ୍ରେଶ୍ ହେବା ପାଇଁ। ଆଉ ପୂର୍ବରୁ କାର୍ଡ଼ଟା ବି ଦେଇକି ଯିବା, ଆଉ ଏଠୁ ଯିବା ଭଉଣୀ ଘରକୁ। ଫାଇନାଲି ଆସିକି ମୋ ଭଉଣୀ ଘରେ, ଆଉ ରୋଷେଇବାସ କରିକି ସେ ରେଡ଼ି ପୁରା ଅଛି, ଖାଲି କହିଲା ନା ଖାଇବ। ଆଉ ଭଣଜା ତ ଏଠି କ'ଣ ଠିକ୍ ଠାକ୍ କରୁଛନ୍ତି, ଭାଣିଜି ଏପଟେ। ଜଇଁ ଆମର ନାହାନ୍ତି ଡ୍ୟୁଟି।
ଆମଟା ଦେଇ ହବନି କି?
ୟାକୁ ଦେଖ କେମିତି ଅନଉଛି। ଏଇପଟକୁ ନା, ହଁ ଏଇପଟକୁ, ଏଇପଟୁ ଦେଖ, ଦେଖ କିଏ ଅଛି। ତୁ ଗଗଲେସ୍ ପିନ୍ଧିବୁ କି? ଗଗଲେସ୍ ପିନ୍ଧିବୁ ରେ? ମୋତେ ଥରେ କୁଟୁକିନି କାମୁଡ଼ି ଦେଇଥିଲା।
ସମ୍ଭାଳି ଦେଲା କି ଆଉ।
ଆଉ ମୋ ଭାଣିଜି ଏଇଠି ତ କାମୁଡ଼ି ଦବ। ଗୋଟେ ଦେଶୀ କୁକୁଡ଼ାଟା ପଠେଇଦେବୁ। ଏଇ ନା।
ହେଇଠି ଦେବେନି ହେଲା। ଆମର ବୁଲାଟା ନାଇଁ ନା ବ୍ରହ୍ମପୁରରେ, ଇଏ କଣ କରିଛି ଅନଲାଇନ ଯେ।
କାମୁଡ଼ିବୁନି ଏକା। ଆରଥର କାମୁଡ଼ି
ହେଇ ଯୋଗୁ ମନା କରୁଛି।
ପୁଅ ଯଦି ଦେଖିଦେବନି, ଖାଲି କହିବ କାଇଁ ବାବା ଧରିକି ଆଇଲନି ରାବିଟାକୁ।
ଏଟା ଜଙ୍ଗଲରୁ ନା କିଣିକି?
କିଣିକି ବୋଧେ।
କିଣିବାଟା ଧଳା ହେଇଯିବ, ଜଙ୍ଗଲ ହଳଦିଆ ଦେଖାଯିବ।
ହେଟା ହଉଛି ଖରିଆଡ଼ ନା।
ମାଟିଆ ଦେଖାଯିବ। ତା କାନଟା ବଡ଼ ବଡ଼, ଠେକୁଆର କାନ କାଇଁ ବଡ଼?
ଲାଇଟ୍ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଫାଇନାଲି ଏବେ ଖାଇବା ଆଉ ଯିବା ଘରକୁ। ଖରାରେ ବୁଲି ବୁଲି ଯାହା ଅବସ୍ଥା। ଆଉ ଫାଇନାଲି ସରିଗଲା ଗୁଆ କୁହା। ଗୁଆ କୁହାଟା ହିଁ ସବୁଠୁ ଅଧିକା ଲେଟ୍ ହୁଏ, କାହିଁକିନା କେତେ ଯେତିକି ବନ୍ଧୁବାନ୍ଧବ ଥିଲେ 3 ଦିନ, ମାନେ ଆଜିକୁ କହିବାକୁ ଗଲେ 4 ଦିନ, 4 ଦିନରେ କମ୍ପ୍ଲିଟ୍ ହେଲା ସବୁ। ଗୋଟେ ଦିନ ଅଧା କରାହେଇଥିଲା ଆଉ ଗୋଟେ ଦିନ ଫୁଲ୍। ଆଉ ଯେଉଁଠୁ ଭାବିଥିଲେ ଆଗ ଷ୍ଟାର୍ଟ ହେବ, ସେଇଟା ଲାଷ୍ଟ। ଏପଟଟା ଆମେ ଢେଙ୍କାନାଳଟା ଆଗ ଷ୍ଟାର୍ଟ କରାହୁଏ। ତ ଖାଇବା ଆଉ ତାପରେ ବାହାରିବା। ଖାଲି ଆଣିକିନି କରିଦେଲା ନା କେତେ। ତୁ ଆସ, ଖାଇବୁ ଏରା ସବୁ। ଫାଇନାଲି ବାହାରିବ ଏଠୁ ଆଉ ଗଲେ ପୁଣି ତାର କାମ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆଉ ସବୁବେଳେ କାମରେ। ମୁଁ ବାହାରିଲି।
ଖରା କାଟୁଛି, ଯାଉନି।
ସେ ଗଲେ କ'ଣ ଏସି ତାର କାମ କରିବ। ବାହାରିଲୁ ଫାଇନାଲି, ଖରା ବି ପ୍ରବଳ ଅଛି।
ଆମର
ଏଇଟା ହେଇରା ସବୁ ଭାଙ୍ଗି ଦେଇଥିଲେ ଯୋଉ ଟାୱାର ଲାଇନ୍ ପାଇଁ।
ଗାଡ଼ିଟା ଭାଙ୍ଗି ଯାଇଛି ପୁରା, ଗାଡ଼ିଟା ଭାଙ୍ଗି ଯାଇଛି, ସବୁ ପଡ଼ିକିରି ଆଗ ଭାଇଜରଟା ଫାଟି ଯାଇଛି।
ଫାଇନାଲି ଆସିକି ଘରେ, ଆଉ ଇଏ ମୋତେ ଜଗି ଜଗି ଖାଇସାରିଲେଣି। ଦେଖି ଟିକେ ଟିକେ ଟିକେ।
No, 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 no.
ତ ଫ୍ରେଣ୍ଡସ୍, ପରି ତ ଏଠି ଖାଇ ବସିଛନ୍ତି। ଆଉ ଯିବା ଦେଖିବା ଏମାନେ କ'ଣ କରୁଛନ୍ତି। ପୁଅ, ପୁଅ, କ'ଣ କରୁଛ? କ'ଣ କରୁଛ? ହଁ, ନା।
କିଛି ନାହିଁ, ବସି।
3 2 3।
ତୁ ତ କ'ଣ ପାଇଁ ରିମୋଟ ଧରୁଛୁ? ଦେ।
ତ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ଫାଇନାଲି ପହଞ୍ଚିଲି। ଆଉ ଖାଇକି ଯେହେତୁ ଆସିଥିଲି, ଆଉ କିଛି ଆବଶ୍ୟକ ନାହିଁ। ଟିକେ ରେଷ୍ଟ କରିବା। ପାଣି ଟିକେ ଖାଲି ଆଣିବ, ପିଇବା।
ଯାଅ।
ଆଣି ପକ। ଦେଖ, ପାଣି ଟିକେ ଆଣିକି ଦଉନାହାନ୍ତି।
ମାନେ ସବୁ ଆଣିଦି, ଏଇନା ଯଦି ଆଣିଦେଲିନି ତାହେଲେ ନିନ୍ଦା ନାଇଁ।
କିଛି ଦେଲା, କିଛି ଦେଲାନି, ନା।
କିଛି ଆଣିଦେଲିନି।
ମୁଁ ହେତେ ବାଟରୁ ଆଇଛି, ତମେ ପାଣି ଟିକେ ଦେବନି?
ତମକୁ ତ କହିଲି ପାଣି ଏଠି ପିଅ, କଣ ପାଇଁ ପିଇଲନି? ଉପରକୁ ଉଠିକି ପଳେଇ ଆସିଲ ସିଧା।
ହଉ, ଆଣିଦିଅ।
ପୁଅ ଯାଇଛି, ପୁଅ ଆଣିଦବ।
ତ ଫ୍ରେଣ୍ଡସ୍, ଟିକେ ରେଷ୍ଟ କରିବା ଫାଇନାଲି। ଆଉ ଗୁଆ କୁହା ସରିନି ଆକ୍ଚୁଆଲି। କ'ଣ ପାଇଁ କହିଲେ, ଆହୁରି ଦୁଇଟା ଘର ଅଛି, ମୋ ବବାସୁରଙ୍କ ଘର ବଲଣ୍ଡାରେ ଆଉ ଶ୍ରୀଙ୍କ ଘର ବି ଅଛି। ତ ଯିବା ଆଉ ସେଠୁ ଫାଇନାଲି ଆଉ ଟିକେ ସପିଂ କରିବାର ଅଛି, ସପିଂ ସାରିବ।
କିଏ?
ଅନି।
ଅନି କହୁନ, ଶ୍ରୀ। ଇଏ ଗୋଟେ ନାଁ ଦେଲେ ନା ତାକୁ ଶ୍ରୀ।
ଶ୍ରୀ ଦୁର୍ଗାଶ୍ରୀ ତ ଶ୍ରୀ। ତ ଯିବା, ଟିକେ ରେଷ୍ଟ କରିବା, ତାପରେ ଏଠୁ ଯିବା।
ଫ୍ରିଜରୁ ଆଣିଦେଇଛୁ କି ନାହିଁ? ହଁ।
A few minutes later.
ଚାଲିଛି ସବୁ ଲୁଗାପଟା ବେପାର। ଏଥିରେ ପୁରା ହେଲା ବାହାଘର ପାଇଁ ସବୁ ଯେତିକି ଜିନିଷ ଏଥିରେ ସବୁ ପ୍ୟାକ୍ ହେଇସାରିଲାଣି। ବେଦି ବସା, ମାସରା, ଭଣ୍ଡାରୀ, ଧୋବା, ଭଣ୍ଡାରୀ, ବନ୍ଦାଣିଆ ସବୁ ଲୁଗା ଏଥିରେ ଅଛି ପ୍ୟାକିଂ କରିକି।
ଦିଅ ଦିଅ।
ଦିଅ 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 ଦିଅ।
ଚୌକିଟାରେ ବସିଛ।
ହେଲା।
ତାପରେ ମୋ
ତ ଯିବା ଫ୍ରେଣ୍ଡସ୍, ଆଉ ଦୁଇ ତିନିଟା ଜାଗାରେ ଗୁଆ ଅଛି ଆକ୍ଚୁଆଲି, ମନେ ପଡ଼ିଲା ଏବେ, ଆଉ ବାହାରିବା।
କହୁଛି।
ଟ୍ୟୁସନ୍ ପଳେଇବ ହେଲା। ତ ଫ୍ରେଣ୍ଡସ୍, ଯିବା ପୁଣି ଏବେ ବାହାରିକି।
ଆଉ ଟିକେ ଯେହେତୁ ଖରାଠାରୁ ଆସିଥିଲୁ, ଆଉ ଟିକେ ରେଷ୍ଟ ନ କଲେ ଫାଇନାଲି ଭଲ ଲାଗିନଥାନ୍ତା। ତ ଆଉ ଯାହା ଟିକେ ମାନେ ରେଷ୍ଟ କଲା ପରେ ହିଁ ଭଲ ଲାଗିଲା, ଟିକେ ଫ୍ରେଶ୍ ଲାଗିଲା। ଆଉ ଏବେ କ'ଣ କହିଲେ, ବାହାଘରର କିଣାକିଣି, ମାନେ ଯେଉଁଗୁଡ଼ା ଆମର ବୋହୂ ଘରକୁ ଯିବ, ଆଉ ସେଗୁଡ଼ା ସବୁ ଏବେ କ'ଣ କହିଲେ, ମାନେ ସେ ଟ୍ରଙ୍କରେ ମୁଁ ରଖିଦିଆହେଲା। ଆଉ ଏବେ ବାହାରିବା। ଆଉ ମୁଁ ଭାବି ଦେଇଥିଲି ଗୁଆ କୁହା ସରିଗଲା, ଆଡ଼େ ଭିତରେ ଭିତରେ ଛାଡ଼ି ଦିଆହେଇଥିଲା। ଅନି ଘର, ବବାଙ୍କ ଘର, ତାପରେ ଏଠି ଜଣେ ମାଉସୀଙ୍କ ଘର କୁହା ହେବ। ତ ଫାଇନାଲି ଯିବା, ବାହାରିବା। ତ ଫ୍ରେଣ୍ଡସ୍, ବାଟରେ ଦୁଇଟା ଘର ଥିଲା ଆକ୍ଚୁଆଲି, ମାଉସୀ ଘର ଲାଗିବେ, ମାନେ ମୋ ଦିଦିଙ୍କ ବଉଳ ଘର। ତ ସେପଟେ କହିକି ଆସିଲି। ଆଉ ଫାଇନାଲି ଯିବା ଏବେ। ଆଉ ବଲଣ୍ଡା ରୋଡ଼ ଆଉ ଇଏ ଖରା ହେଉଛି, ବିଶ୍ୱାସ କରନ୍ତୁ, ମାନେ ଟେମ୍ପରେଚର ନିହାତି ତାଳଚେରର ପାଖାପାଖି 40 ଏପଟେ ସବୁଦିନ। ଆଉ ମୁଁ ଯେଉଁ ସମୟରେ ଘରେ ପହଞ୍ଚିଲି ନା, ଯେଉଁ ଖରା ହେଉଥିଲା, ତ ମାନେ ଶୋଇକି ଜଷ୍ଟ ଉଠିଲି ଆଉ ପୁଣି କାମ ଥିଲା। ଆଉ ବାହାଘର ପରେ ଏତେ କାମ, ତ ଫ୍ରେଣ୍ଡସ୍ ଜାଣିଥିବେ ନିହାତି ସେଇଭଳି କାମ ତ ସବୁବେଳେ। ଆଉ ଆହୁରି ବହୁତ କାମ ଗୁଡ଼ା ରହିଯାଇଥିବ, ମନେ ପଡ଼ୁନି, ଠିକ୍ ଟାଇମ୍ରେ ହିଁ ପୁଣି ମନେ ପଡ଼ିବ। ତ ଯିବା ଏବେ, କହିଦେଇକି ଆସିବା ସେପଟେ କୁହା ଶେଷ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଲି ମୁଁ ମୋ ମାମାଙ୍କ ଘରେ। ଆଉ ସେ କ୍ୱାର୍ଟରରୁ ରୁହନ୍ତି। ଘରକୁ ଯାଇଥିଲି ଆକ୍ଚୁଆଲି କହିବା ପାଇଁ, କିନ୍ତୁ ବୋବା ମାମା ଯେହେତୁ କ୍ୱାର୍ଟରରେ ରୁହନ୍ତି, ତ ପୁଣି ଏଠିକି ଆସିବାକୁ ପଡ଼ିଲା। ଆଉ ତ ଯିବା ଭିତରକୁ। କିଏ ଫାଇନାଲି ଆସିକି ବୋବାଙ୍କ ଘରେ, ଆଉ ସ୍ତ୍ରୀ ବି ଏଇଠି ଅଛନ୍ତି। ଏଇଟା କହିଦେଇକି ଯିବି।
ନାଇଁ ମ, ମତେ ନାହିଁ, ଯିବ ନା ମୁଁ ଯିବି ତ
ମୁଁ ଭାବିନଥିଲି ତମେ ଏଇଠି ଥିବ ବୋଲି।
ମୁଁ ସନ୍ଧ୍ୟାରେ।
ମୁଁ ଯାଇଥାନ୍ତି ଆଗ ସେଠିକି, ହେଠୁ ପୁଣି ଭାବିଦେଲି, ବୋଲେ ନାହିଁ, ଏଇଠିକି ଯାଇକି ତାପରେ ଏଠିକି ଯିବା। ଝିଅ ଏଇପଟେ, ଏଇଠି ଦେଖ, ଦେଖ କିଏ।
ଏଇଠି ଦେଖ, ତ ଡରିକି ପୁରା।
ଏଇଠି ଦେଖ, କି କାନ୍ଦ। ଏ ଗୁଲୁ ମଉସା, ଦେଖ ଇଆଡ଼େ। ଏଇଠି, ଏଇଠି, ଏଇଠି ଦେଖ, ଏଇଠି, ଏଇଠି ତମେ ଅଛ ଏଠିରେ, ଦେଖିଲ?
ଏଇ ଦେଖ, ଦେଖ, ଦେଖ।
ନାଇଁ ନାଇଁ ନାଇଁ। ହେଲା।
ହଁ,
ଯିବ ଆଗୁଆ, ତମମାନଙ୍କୁ ସବୁ କାମ କରେଇବି।
ହଉ, ଆଉ ଯିବା। ଆଉ ଇଏ କଣ କହିଲ?
ଫାଇନାଲି ଏଇଠୁ କହିକି ବାହାରିବା ତାଙ୍କ ଶାଶୁଙ୍କ ଘରକୁ। ଫାଇନାଲି ଆମ ମଉସା ରହିଲେ, ନହେଲେ ଖାଲି କାନ୍ଦୁଥିଲେ ହେତେବେଳଠୁ। ନାଇଁ ବାବା? ହଁ, ଆଉ ବୁଲିବା କହିଲେ ସାଙ୍ଗେ ସାଙ୍ଗେ ରହୁଛନ୍ତି। ତ ଯିବା ଏଠୁ କହିଦେଇକି। ଆଉ ଶ୍ରୀ ତ ଏଠି ଅଛନ୍ତି, ଆଉ ସେଠିକି ଗଲେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କହିଦେଇକି ଯିବା। ତ ବାହାରିବା। ବାବା, ହାଏ। ସକାଳୁ ସବୁଆଡ଼େ ଦେଖିଦେଉଛି, ଖାଲି ଖାଲି ସାଇଁ ସାଇଁ ବୁଲି ପଡ଼ୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଠୁ ବାହାରିଲି। ଆଉ ଶ୍ରୀ ତ ଏଠି ଥିଲେ, କିନ୍ତୁ ହେଲେ ବି ମୋତେ ତାଙ୍କ ଶାଶୁ ଘରକୁ ଯିବାକୁ ପଡ଼ିବ, କାହିଁକିନା ଯାହାହେଲେ ବି ଝିଅ ଯେଉଁଠି ବି ଥାଉ, କିନ୍ତୁ ଶାଶୁ ଶ୍ୱଶୁରକୁ ଜଣେଇବାଟା ନିହାତି ଜରୁରୀ ଯେହେତୁ। ଆଉ ଯିବା ତାଙ୍କ ଶାଶୁ ଘରକୁ, ଆଉ ସେଇଠି କହିଦେଇକି ଫାଇନାଲି ବାହାରିବା। ତ ଭିଡ଼ିଓରେ ଯୋଡ଼ି ରହିଥିବେ। ଆଉ ଆଜିର ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଯିବା ଏବେ। ତ ଫ୍ରେଣ୍ଡସ୍, ଏଇଠି ରହିଲା ଶ୍ରୀଙ୍କ ଘର। ଆଉ ସଡ଼ୁ ତ ଡ୍ୟୁଟି ଯାଇଛନ୍ତି, ଆଉ ଶ୍ରୀ ତ ସେଠି। ତ କହିକି ଆସିଲି ଫାଇନାଲି, ଆଉ ଏଠି କହିଦେଇକି ବାହାରିଯିବା। ସନ୍ଧ୍ୟା ହେଇଗଲା ଫାଇନାଲି, ସବୁଆଡ଼ୁ ସରିଲା କାମ। ଆଉ ଏବେ ଯିବା ଟିକେ ତାଳଚେର। ଫାଇନାଲି ଆଉ ଦୁଇଟା ରହିଯାଇଥିଲା କହିଥିଲି, ଆଉ ଦୁଇଟା ଡ୍ରେସ୍ ଫାଇନାଲି ଯିବା ଧରିକି। ଆଉ ସରିଲା ଫାଇନାଲି ଗୁଆ କୁହା ବି, ଆଉ ଇଏ ସହିତ ସପିଂ ବି ଶେଷ। ତ ଖାଲି ରହିବ ଯାହା ବାହାଘରର ପନିପରିବା ଆଉ ରାସନ ଜିନିଷ ଅଛି। ତ ଏବେ 8ଟା ହେଇଗଲା, ତ ଯିବା। ସିଏ ସେଠି ପୁଣି ଚିକେନ୍ ଦୋକାନୀ ଅପେକ୍ଷା କରୁଛି, ମୁଁ କହିଦେଇଥିଲି କାଟି ଦେଇଥିବୁ।
ଆଉ ଯେହେତୁ ଅଜା ଆଈ ଅଛନ୍ତି, ମଟନ୍ ସେ ଖାଆନ୍ତି, ଆଉ ଚିକେନ୍ ଫିକେନ୍ ନାହିଁ ଆଈ, ତ ସେଥିପାଇଁ ମଟନ୍ ତାଙ୍କ ପାଇଁ ଧରିକି ଯାଉଛି। ଆଉ ଚିକେନ୍ ଟିକେ ଧରିକି ଗଲେ ପୁଣି ବନେଇଲେ ଆମେ ଖାଇବା। ଆଉ 8ଟା ବି ହେଇଗଲାଣି ଟାଇମ୍, ତ ବାହାରିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ। ଆଉ କ'ଣ କହିଲେ, ପରୀ କହିଥିଲେ ଗୁପଚୁପ୍ ନେଇକି ଆସିବା ପାଇଁ, ଭୁଲିଗଲି ଏତେ କାମ ଭିତରେ କେତେବେଳେ କ'ଣ କରିବି। ଆଉ ଥରେ ଯଦି ପରୀ ମନେ ପକାଇ ଦେଇଥାନ୍ତେ, ମୁଁ ଗୁପଚୁପ୍ ଫାଇନାଲି ଧରିକି ଆସିଥାନ୍ତି। ଆଉ ମନେ ତ ପଡ଼ିଲାନି, କ'ଣ କରିବି, ଘରକୁ ଆସି ସାରିଲା ପରେ କିଛି ଖାଇ ବି ପାରିବିନି।
ନା, ଏ ଚୈତନ୍ୟ ଏ ଯୋଉ ଦଣ୍ଡଟାକୁ କହିଦେବୁ।
ତ
ତାକୁ କହିଦେବୁ ତା ମାଇପ
ଯାହା ଅଛି ସେଇଥିରେ ଟିକେ ଆଡ଼ଜଷ୍ଟ କରିଦେବେ।
କହିବ ମଢିକି ଯେ ମିଠା ବି ଖାଇବି, ନହେଲେ ନାହିଁ।
କଣ ଖାଇବ?
ଏ କୁହ।
ଯାହା।
ତା ଭଉଣୀକୁ କହିଲୁ କି?
ହଁ।
ଏଇ ଯୋଉ ବିନ୍ଦବାଳି।
ନା, ତା ନମ୍ବର ନାହିଁ ମୋଟେ।
ଅପାହାରେ ଥିବ।
ମାଗିଦେବା ଦେ।
କହିବ ଆସି ଗଲୁ କି?
ସରି ଫର
ଆଁ?
ହାଁ?
ପାଖକୁ ଗଲୁ?
କାକୁ?
ଏ ଯୋଉ କହୁଥିଲୁ ଥାନା।
ହଁ, ଯାଇକି ଆଇଲି। ସରି ହୋ।
ନାଇଁ, କିରା କରିବି ସରି ତାକୁ ତୁମକୁ ନେଇକିନା।
ଦେଖ କେତେ ରାଗ, ଏତେ କାମ ଭିତରେ ମନେ ପଡ଼ିଲାନି। ଆଉ ଥରେ କହିଲେ ମନେ ପକେଇବ, ମନେ ପକେଇଲାନି। ଏତେ ବଡ଼ ମୁହଁ କରୁଛୁ, ସବୁ ଦେଖିବେ। ମୁଁ ସରି କହିଦେଇଛି।
ଯେ କିରା କରିବି ଆଉ, ଏନା ତ ଆଣିଲନି ତ ଆଣିଲେ କୋ ସରି କହିଦେଲେ କଣ ଫେରି
ଅନଉନ ଟିକେ।
No, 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 no.
କାମ ଭିତରେ ମନେ ପଡୁଛି ସବୁ ଜିନିଷ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏମିତି ଥିଲା ଫାଇନାଲି। ଆଉ ରଖୁଛି, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।